ଉପାନ୍ତରୁ ଉପକୂଳ ସବୁଠି ଅସହ୍ୟ ତାତି। ରାତିରେ ମଧ୍ୟ ଘରେ ରହିବା ମୁସ୍କିଲ ହୋଇପଡ଼ିଛି। ଆଜିଠୁ ଆହୁରି ଅସମ୍ଭାଳ ହେବ ଗୁଳୁଗୁଳି। ସିଭିୟର ହିଟ୍ୱେଭ୍ ନେଇ ସୋମବାର ଏବଂ ମଙ୍ଗଳବାର ପାଇଁ 15 ଜିଲ୍ଲାକୁ ରେଡ୍ ଏବଂ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସକାଳ 8:30 ସୁଦ୍ଧା ବିଭିନ୍ନ ସ୍ଥାନର ତାପମାତ୍ରା ରେକର୍ଡ କରାଯାଇଛି। ବାରିପଦାରେ ତାପମାତ୍ରା 36 ଡିଗ୍ରୀ ରହିଥିବା ବେଳେ ବାଲେଶ୍ୱରରେ 36 ଡିଗ୍ରୀ, ମାଲକାନଗିରି ଏବଂ କେନ୍ଦୁଝରରେ 35 ଡିଗ୍ରୀ, ଭବାନୀପାଟଣାରେ 34.4 ଡିଗ୍ରୀ, ଭୁବନେଶ୍ୱରରେ 33.8 ଡିଗ୍ରୀ, ଜଗତସିଂହପୁରରେ 33.4 ଡିଗ୍ରୀ, ଅନୁଗୁଳ, ଟିଟିଲାଗଡ଼ ଓ ବୌଦ୍ଧରେ 33 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 32.6 ଡିଗ୍ରୀ ରହିଛି। ଅସମ୍ଭାଳ ତାତି ଏବଂ ଗୁଳୁଗୁଳିରୁ 1 ତାରିଖ ଯାଏ ଆଶ୍ୱସ୍ତି ମିଳିବାର ସମ୍ଭାବନା କମ୍ ରହିଛି। କିନ୍ତୁ 2 ତାରିଖରୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷରେ ପଶ୍ଚିମା ଝଡ଼ ପ୍ରଭାବରେ ମେ 1ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ତାପମାତ୍ରା କମିଲେ ମଧ୍ୟ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ସେମିତି ରହିବ ବୋଲି ପାଣିପାଗ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ମେ ପ୍ରଥମ ସପ୍ତାହରୁ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମେ 2ରୁ 4 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ଝଡ଼ର ପ୍ରଭାବ ରହିବ, ଯାହା ପ୍ରଭାବରେ ଉପକୂଳରେ ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ସହ ଆର୍ଦ୍ରତା ପ୍ରଭାବରେ ଗୁଳୁଗୁଳି ହେବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।